ଶାରଦୀୟ ଦୁର୍ଗାପୂଜାରେ ଚଳଚଞ୍ଚଳ ହୋଇଛି ରାଜଧାନୀ ଭୁବନେଶ୍ୱର। ପିଲାଠାରୁ ବୁଢ଼ା ଯାଏଁ ସମସ୍ତେ ଦେବୀଙ୍କ ଆଗମନକୁ ସ୍ୱାଗତ କରିଛନ୍ତି। ଏହି ପର୍ବରେ ସବୁଠି ପିଠାପଣାର ଆସର ହୋଇଛି। ଏହି ଅବସରରେ ରାଜଧାନୀର ଏମ୍ପାୟାର ହୋଟେଲରେ ବେଙ୍ଗଲୀ ଫୁଡ୍ ଫେଷ୍ଟିଭାଲ ଆୟୋଜିତ ହୋଇଛି। ବିଭିନ୍ନ ପ୍ରକାରର ବେଙ୍ଗଲୀ ଖାଦ୍ୟ ଏଠାରେ ପ୍ରସ୍ତୁତ କରାଯାଇଛି। ଦଶହରା ବେଙ୍ଗଲୀମାନଙ୍କର ମୁଖ୍ୟ ପର୍ବ ହୋଇଥିବାରୁ ସମସ୍ତେ ଏଠାରେ ଏକାଠି ହୋଇଛନ୍ତି। ତେବେ ରାଜଧାନୀରେ ବେଙ୍ଗଲୀଙ୍କ ପାଇଁ ଫୁଡ୍ ଫେଷ୍ଟିଭାଲ ହୋଇଥିବାରୁ ସମସ୍ତେ ଆନନ୍ଦିତ ହୋଇଛନ୍ତି।
ମୁଁ ସେଫ୍ ଲଳିତ ଶତପଥୀ ଆପଣଙ୍କ ଦଶହରା ପାଇଁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆପଣମାନେ ଜାଣିଥିବେ, ଏମ୍ପାୟାର୍ସ ହୋଟେଲ ଏ ବର୍ଷ ବେଙ୍ଗଲୀ ଫୁଡ୍ ଫେଷ୍ଟିଭାଲରେ ଆୟୋଜନ କରିଛି ଦଶହରାରେ, ଯାହାର ନାଁ ରଖାହେଇଛି ଦୁର୍ଗୋତ୍ସବ। ଆଉ ଏଥିରେ ଆମେ ୱେଷ୍ଟବେଙ୍ଗଲର ପ୍ରଫେସନାଲ ସେଫ୍ମାନଙ୍କୁ ନେଇକରି ଏ ଫେଷ୍ଟିଭାଲଟାକୁ ଆୟୋଜନ କରିଛୁ, ଯେଉଁଥିରେ ଲୋକମାନେ ଅଥେଣ୍ଟିକ୍ ବେଙ୍ଗଲୀ ଫୁଡ଼ର ଖାଇବାର ମଜା ଉଠାଇ ପାରିବେ। ଯେଉଁଥିରେ ଆମେ ପ୍ରାୟ 27 ଭେରାଇଟିର ଆଇଟମ୍ ଆମେ ପରିବେଷଣ କରିଛୁ, ଯେଉଁଥିରେ ସାତ ପ୍ରକାର ନନଭେଜ୍ ଆଇଟମ୍ ରଖିଛୁ, ସାତ ପ୍ରକାର ଭେଜିଟେବୁଲ୍ ଆଇଟମ୍ ରଖିଛୁ, ସାତ ପ୍ରକାରର ଭେରାଇଟି ପ୍ରକାର ରୁଟି, କୁଲଚା, ପୁରୀ, କଚୋଡ଼ି ଟାଇପ୍ର ଆଇଟମ୍ ରଖିଛୁ, ସାତ ଭେରାଇଟିର ଆମେ ଡେଜର୍ଟ ରଖିଛୁ। ତ ଏ କମ୍ପ୍ଲିଟ୍ ପ୍ୟାକେଜ୍ ଆମେ ରଖାହେଇଛି 1199 ରୁପିଜ୍ରେ। ଏଇଟା ଦିନ 11ଟାରୁ 3ଟା ଆଉ ସନ୍ଧ୍ୟା 7ଟାରୁ ରାତି 11ଟା ପର୍ଯ୍ୟନ୍ତ ଆମର ରେଷ୍ଟୁରାଣ୍ଟ ସଲ୍ଟ ଆଣ୍ଡ ପେପର ଖୋଲା ରହିଛି। ଆଉ ପୂଜା ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ ଆଉ ବେଙ୍ଗଲୀ ଫୁଡ଼ର ମଜା ନିଅନ୍ତୁ।
ଆଜି ଆମେ ଅଛୁ ଏମ୍ପାୟାର୍ସରେ। ମୁଁ ଦେଖିଲି ତ ବହୁତ ବହୁତ ଭେରାଇଟିଜ୍ର କୁଜିନ୍, ସରି, ଖାଇବା ଅଛି ବେଙ୍ଗଲୀ କୁଜିନ୍ରେ। ଆଣ୍ଡ ମୁଁ ଆଣିଥିଲି ପଲଉ ଆଣ୍ଡ ବେଙ୍ଗଲୀମାନଙ୍କର ବହୁତ ଫେମସ୍ ଡିଶ୍ ସୁକ୍ତ ଆଣ୍ଡ ତା ସହିତ ମଟନ୍। ସବୁକିଛି ବହୁତ ବଢ଼ିଆ ହେଇଛି। ସ୍ପେଶାଲି ମଟନ୍ ବହୁତ ବଢ଼ିଆ ସେ କୁକ୍ ହେଇଛି, ବହୁତ ଟେଷ୍ଟି ଅଛି ଆଉ ସୁକ୍ତ ବି ବହୁତ ଭଲ ଅଛି। ମୁଁ ତ ଆଜି ସେକେଣ୍ଡ ଟାଇମ୍ ଟ୍ରାଏ କଲି ଆଣ୍ଡ ମୋତେ ବହୁତ ଭଲ ଲାଗିଲା। ତା ସହିତ ମୁଁ ଚିଙ୍ଗୁଡ଼ି ଆଣିଥିଲି, ଚିଙ୍ଗୁଡ଼ି ବି ବହୁତ ଭଲ ହେଇଛି। ଆଉ ସବୁକିଛି ବହୁତ ମିନିମମ୍ ତେଲ ମସଲାରେ ହେଇଛି ଆଣ୍ଡ ବହୁତ ଭଲ ଟେଷ୍ଟ କରୁଛି, ପୁରା ଘର ଖାଇବା ଭଳିଆ। ଓଡ଼ିଆ, ଓଡ଼ିଆ। ଆଜ୍ଞା, ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା ଆକ୍ଚୁଆଲି, କାରଣ ବେଙ୍ଗଲୀ କ୍ୱିଜିନ୍, ଯେଉଁ ବେଙ୍ଗଲୀ ଫେଷ୍ଟିଭାଲ ଚାଲିଛି, ତାର ଯେଉଁ କ୍ୱିଜିନ୍ଟା ଯେଉଁ ୱେରେ ବନା ହେଇଛି, କାହିଁକିନା ଆମକୁ ମାନେ ସେମାନେ ମେକ୍ ସିଓର କରିଛନ୍ତି ତା ଦେହରୁ ଗୋଟେ ବେଙ୍ଗଲୀ ଫ୍ଲେଭର ଆସୁ। ତ ସେଇଟା ମଟନ୍ ହଉ, ସେଇଟା ପୁଲାଉ ହଉ, ସେଇଟା ଚିଙ୍ଗୁଡ଼ି ପୋଇ ହଉ, ସବୁଥିରୁ ସେ ବେଙ୍ଗଲୀ ଫ୍ଲେଭରଟା ଆସୁଛି ଆଉ ସେଇଟା ଟେଷ୍ଟରେ ବହୁତ ଭଲ ବି ଲାଗୁଛି। ମାଛକୁ ବହୁତ ପ୍ରାଧାନ୍ୟ ଦିଆଯାଏ ଆଉ ମାଛର ବି ଷ୍ଟାର୍ଟର, ମାଛର ବି ମେନ୍ କୋର୍ସ ହେଇଛି। ଦୁଇଟାକର ମସଲା ଆଉ ତାର ଫ୍ଲେଭର ଦୁଇଟାକ ବହୁତ ହି ଭଲ ଲାଗୁଛି। ତ ଲୋକମାନେ ଆସିକି ନିହାତି ଏନ୍ଜୟ କରିବା କଥା ଏଇ ଫେଷ୍ଟିଭାଲ ଟାଇମ୍ରେ।
ଅନଲିମିଟେଡ଼ ଖାଇବା 1199 ରଖିଛୁ ଆଉ 9ରୁ 13 ତାରିଖ ପର୍ଯ୍ୟନ୍ତ lunch and dinner with live music ବି ରଖିଛୁ ଆମେ ଆରେଞ୍ଜମେଣ୍ଟ।
ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।